ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଶ୍ରୀମନ୍ଦିର ଭିତରେ ମାଙ୍କଡ ଆତଙ୍କ। ଶ୍ରୀମନ୍ଦିରରେ ମାଙ୍କଡ କାମୁଡ଼ାରେ 3 ଜଣ ଆହତ। ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରତ୍ୟେକ ଦିନ ପୁରୀ ଆସିଥାନ୍ତି ହଜାର ହଜାର ଭକ୍ତ। ରତ୍ନସିଂହାସନରେ ମହାପ୍ରଭୁ ଦର୍ଶନ କରି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହ ଶ୍ରୀକୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର ତୁଳସୀ ବନ, ଫୁଲ ବଗିଚା ସହ ମହାପ୍ରଭୁଙ୍କର ପାତାଳି ହୋଇଥିବା ସ୍ଥଳ ବୁଲି ଦର୍ଶନ କରିଥାନ୍ତି। ତେବେ କୋଇଲି ବୈକୁଣ୍ଠରେ ଦର୍ଶନ କରିବା ସମୟରେ ମାଙ୍କଡ଼ ଆକ୍ରମଣରେ ଶିକାର ହୋଇଛନ୍ତି କିଛି ଭକ୍ତ। ଖୋର୍ଦ୍ଧା ଜିଲ୍ଲାର ରୀନା ସାହୁ, ପୁରୀ ଚନ୍ଦନେଶ୍ୱରର ବିସ୍ମିତା ବେହେରା, ଟାଙ୍ଗୀର ସୁରେନ୍ଦ୍ର ନାରାୟଣ ସାହୁ ପ୍ରମୁଖ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।